ଆସିଛି। ଆର ବ୍ଲଗ୍ରେ ଯେମିତି ଦେଖିଲେ ମୁଁ କ'ଣ ଖାଉଛି, କ'ଣ ପିଉଛି, କେମିତି କ'ଣ କରୁଛି। ଦେଖିବା କିଏ କ'ଣ କରୁଛନ୍ତି। ଆଗ ଦେଖିବା ପ୍ରେମା ଭାଇ କ'ଣ କରୁଛନ୍ତି, ଚାଲନ୍ତୁ। ଆର୍ଥ ଭଳି ପ୍ରେମା ଭାଇ ବି ଏଇଠି ଘାସ ବାଛୁଛନ୍ତି। ବାସନ ହରକା ମାଜାମୁଜି କରିକି ଏଠି ଥୋଇ ଦେଇଛି। ଆଜି କ'ଣ ରୋଷେଇ କରିବା ଦେଖିବା। ପଖାଳ ଭାତ ଅଛି ଆଜି, ହେବ ପଖାଳ ଭାତ। ଆଉ କ'ଣ ଭଜାଭଜି କରିବା। ଆଉ ଆଳୁ, ପୋଟଳ, ବରୁଗୁଡ଼ି ବା କ'ଣ କହନ୍ତି ତାକୁ, କ'ଣ କହନ୍ତି, ବରୁଗୁଡ଼ି ନା କ'ଣ କହନ୍ତି ତ ଏଇଗୁରା। କମେଣ୍ଟ କରିକି ଜଣେଇବେ ଆପଣମାନେ କ'ଣ କହନ୍ତି ୟାକୁ। ଆଳୁ, ବରୁଗୁଡ଼ି ଆଉ କ'ଣ ପୋଟଳ। ଏଇ ଭଜା ହେବ, ଖିଆ ହେବ ପଖାଳ ଭାତ। ଚାଲନ୍ତୁ ଆଗ ତାକୁ ଭାଜିବା। ଫାଇନାଲି ଆମ ପରିବା କଟା ହେଇଯାଇଛି, ଏ ଭାଜିବା ଭଜା।
ଏବେ ଆମର ତୋଳା ହେବ ଯାମୁକୋଳି। ଚାଲ ଦେଖିବା ଆମର ଭାଇ ତୋଳିଏ ଯାମୁକୋଳି। ଯ ବେଗା ହାତ ଧୋଇକି ଆସ ଭାରି। ଗୁଡ଼ାଇ ହେଇଛି ଯାମୁକୋଳି। ବେଗେ ଯା, ହାତ ଧୋଇକି ଆସ। ଭାଇ ଆମର ଏକାଥରେ ଘାସ ଚାଛି ପୁରା ସାଇଜ୍ କରିଦେଇଛନ୍ତି। ଆଉ 2-3 ଦିନ ଲାଗିଲେ ଏକାଥରେ ଘାସ ଚଞ୍ଚା ହେଇଯିବ ସବୁଆଡ଼େ।
ଆରପଟ ଡାଳଟାରେ ଚଢ଼ିଥିଲେ ଭଲ ହେଇଥାନ୍ତା।
ଏଇଟା।
ମୁଁ ଆଗ ସେଇଆକୁ ପାରିବି, ଏଇଠି ଚଢ଼ିବି।
ଫାଇନାଲି ଯାମୁକୋଳି ତୋଳା ହେଇକି ରଖା ହେଇଯାଇଛି। ତାକୁ ଲୁଣ ପକା ହେଇକି 4ଟା ଟାଇମ୍ କି ପୁରା ଲୁଣ ପୁରା ପାଗିକି ଥିବ। 4ଟା ଟାଇମ୍ ଖାଇବା ଯାମୁକୋଳି। ଏବେ ଫାଇନାଲି ମୁଁ ତ ରୋଷେଇ ଶେଷ କରିକି ଆସିଲିଣି ହେରି। ଏବେ ଯାଉଛି ମୁଁ ଗାଧେଇବାକୁ। ଏବେ ହେଇଗଲାଣି 1:10। ତ।
ତ ମୁଁ ଏଇ ଯାଏଁ ଗାଧେଇନି, କାହିଁକି ନା ଜାଣିଥିବେ ଖରାଦିନ ଟାଇମ୍, ଗରମ ହେଉଛି ଅଧିକ। ରୋଷେଇ କରିସାରିଲା ପରେ ବି ଝାଳ ନାଳ ଲାଗୁଛି, ତ ହେଇଥିପାଇଁ ଆଗୁଆ ଗାଧଉନି ମୁଁ। ସମସ୍ତେ କହୁଛନ୍ତି ସକାଳଟାରୁ ଗାଧେଇ ପଡ଼, ଗାଧେଇ ପଡ଼, କିନ୍ତୁ ମୁଁ ଗାଧଉନି। ଏବେ ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଭାତ ଖାଇବି। ଆଜି ହେଇଛି ପୋଟଳ ଆଳୁ ତରକାରୀ, କାକୁଡ଼ି ସାଲଡ଼ ହେଇଛି, ଭାଇ ରୋଷେଇ କରୁଛନ୍ତି। ମୁଁ ଯାଉଛି ଗାଧେଇ ସାରିକି ଖାଇବି। 4ଟା ଟାଇମ୍କି ଆପଣଙ୍କ ସହିତ ଦେଖାହେବ। ଫାଇନାଲି ଏବେ ମୋ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା। ତ ମୁଁ ତ ଖାଇସାରିଲିଣି। ଏବେ ରାତି 10:30 ହେଲାଣି। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ସକାଳେ ଭିଡ଼ିଓ ମିଳିଯିବ ନିଶ୍ଚିତ। ତ I Hope କି ଆପଣମାନଙ୍କୁ ଭଲ ଲାଗିବ ଆଜିର ଏଇ ଭିଡ଼ିଓ। ଦେଖିଲେ ଭାଇ କେମିତି କୋଳି ତୋଳୁଥିଲେ, ଜାମୁକୋଳି। ଆପଣଙ୍କର ଯଦି କୋଳି ଜାମୁକୋଳି ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ କେମିତି ଲାଗିଲା ତା ବିଷୟରେ ବି କମେଣ୍ଟ କରିକି କହିବେ। ଆଉ ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।